ଦେଖନ୍ତୁ, ମୁଁ ଆଗରୁ ବି ଦୃଢ଼ତାର ସହ କହିଛି, ଆଜି ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ବିଗତ ଦିନରେ ବିଧାନସଭାରେ ଆମର ସ୍ୱର ବି ଥିଲା ଏବଂ ଆମେ ଗଠନମୂଳକ ଭାବରେ ସରକାରଙ୍କୁ ପ୍ରସ୍ତାବ ବି ରଖୁଥିଲୁ। ଯେଉଁ ସମୟରେ କୋଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ସମୟରେ ଆମେ ବିରୋଧୀ ଦଳରେ ଥିଲୁ, ସେଇ ସମୟରେ ବି ଆମେ ଥିଲୁ। ତ ସେଇ ଦୃଷ୍ଟିରୁ ଆଜି ସବୁଠାରୁ ବଡ଼ କଥା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଓଡ଼ିଶା ପ୍ରଦେଶରେ। ଆଉ ଆମେ ସମସ୍ତେ ଜାଣିଛୁ, ଓଡ଼ିଶା ଗୋଟେ ଖଣି ଖାଦାନର ଏବଂ ପ୍ରାକୃତିକ ସମ୍ପଦର ଭରପୂର୍ଣ୍ଣ ଥିବା ପ୍ରଦେଶ ଅଛି। ଯଦି ଯୋଜନା ସଠିକ୍ ଭାବରେ ରୂପାୟନ ହୋଇପାରିବ, ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇ ବଢ଼ିପାରିବା। ସେହି ଦୃଷ୍ଟିରୁ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି ଏବଂ ଯେଉଁମାନେ ବିଶ୍ୱାସ ଭରସା କରିଛନ୍ତି, ସମସ୍ତଙ୍କ ବିଶ୍ୱାସ ଭରସାକୁ ଆଧାର କରି ଆମେ ଆଗାମୀ ଦିନରେ କାମ କରିବୁ। ଏବଂ ମୁଁ ଯାହା ଆଶା କରୁଛି, ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତି ପାଳନ କରିବାରେ ଆମେ ସମ୍ପୂର୍ଣ୍ଣ ସକ୍ଷମ ହେବୁ 100%। ଏ ମୋର ବିଶ୍ୱାସ। ଗତକାଲି ମୁଁ ଯେତେବେଳେ ବସିକି ଆମ ଭାଇମାନଙ୍କ ସାଙ୍ଗରେ ବସି ଚିନ୍ତା କରୁଥିଲୁ, ସେ ସମୟରେ ଆମେ ଏ ଗୋଟେ ଆଲୋଚନା କରୁଥିଲୁ। ସେଇ ଦୃଷ୍ଟିରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆ ଲୋକକୁ ମୁଁ ବିଶ୍ୱାସ ଦେବା ପାଇଁ ଚାହେଁ। ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର କାମ ସମ୍ପୂର୍ଣ୍ଣ ହେଉ।